सोनिया गांधी, श्रीमती सोनिया गांधी जी का क्या संबंध है?
ସୋରୋସଙ୍କ ସହିତ ସୋନିଆ ଗାନ୍ଧୀଙ୍କର କଣ ରହିଛି ସମ୍ପର୍କ? କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ହାତରେ ପୋଷ୍ଟର ଧରି କଲେ ପ୍ରଶ୍ନ। ତେବେ ସଂସଦର ଶୀତକାଳୀନ ଅଧିବେଶନରେ ଚାଲିଛି ହଙ୍ଗାମା। ଅନେକ ପ୍ରସଙ୍ଗରେ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ବିବାଦ ଜାରି ରହିଛି। ଗୃହ ଆରମ୍ଭରୁ ଗୌତମ ଆଦାନୀ ଏବଂ ଜର୍ଜ ସୋରୋସଙ୍କ ପ୍ରସଙ୍ଗ ଛାଇ ରହିଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ସଂସଦ କମ୍ପ୍ଲେକ୍ସରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସଂସଦ କମ୍ପ୍ଲେକ୍ସରେ ଭାଜପା ନେତା ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ଜର୍ଜ ସୋରୋସଙ୍କ ପୋଷ୍ଟର ଦେଖାଇଛନ୍ତି। ଏହି ପୋଷ୍ଟରରେ ଲେଖାଯାଇଥିଲା, ସୋରୋସଙ୍କ ସହିତ ତୁମର ସମ୍ପର୍କ କଣ? ସୋନିଆ, ଦୟାକରି ଉତ୍ତର ଦିଅ। ଗିରିରାଜ ଅନ୍ୟ ହାତରେ ଆଉ ଏକ ପୋଷ୍ଟର ଧରିଥିଲେ। ଏଥିରେ ଲେଖାଯାଇଥିଲା, ଏହି ସମ୍ପର୍କକୁ କଣ କୁହାଯାଏ? ଅନ୍ୟପକ୍ଷରେ ଟିଏମସି ଏମ୍ପି ସୁଦୀପ ବନ୍ଦୋପାଧ୍ୟାୟ ଉଭୟ ଭାଜପା ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସଂସଦ କାର୍ଯ୍ୟ କରିବାକୁ ଉଭୟ ଭାଜପା ଏବଂ କଂଗ୍ରେସ ଚାହୁଁନାହାନ୍ତି। ଆମେ ଚାହୁଁଛୁ ଯେ ଗୃହ କାର୍ଯ୍ୟ ଚାଲୁ। ପଶ୍ଚିମବଙ୍ଗରେ ଅନେକ ସମସ୍ୟା ଅଛି। ଏହା ପୂର୍ବରୁ ରାଜ୍ୟସଭାରେ ଗୃହର ନେତା ଜେପି ନଡ୍ଡା ଜର୍ଜ ସୋରୋସଙ୍କ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ନଡ୍ଡା କହିଥିଲେ ଯେ ସୋନିଆ ଗାନ୍ଧୀ ଏବଂ ଜର୍ଜ ସୋରୋସଙ୍କ ମଧ୍ୟରେ ସମ୍ପର୍କ କଣ? ଏହା ଦେଶର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସୁରକ୍ଷା ସହ ଜଡ଼ିତ ଏକ ପ୍ରଶ୍ନ। ଆମେ 2 ଦିନ ଧରି ଏହି ପ୍ରସଙ୍ଗ ଉପସ୍ଥାପନ କରୁଛୁ, କିନ୍ତୁ ଏଥିରୁ ଧ୍ୟାନ ହଟାଇବା ପାଇଁ ବିରୋଧୀ ଦଳ ଆପତ୍ତି ଉଠାଇଛନ୍ତି। ଏହା ଦେଶର ଧ୍ୟାନକୁ ଭଙ୍ଗ କରିବା ପାଇଁ ଏକ ପ୍ରୟାସ।
सोरोस और कांग्रेस पार्टी की वरिष्ठतम नेतृत्व का क्या संबंध है और सोरोस और सोनिया गांधी, श्रीमती सोनिया गांधी जी का क्या संबंध है? यह देश के आंतरिक और बाह्य सुरक्षा का सवाल है और यह देश की संप्रभुता पर भी प्रश्नवाचक चिन्ह है। This is a question on the sovereignty of the country and the major opposition party and the relationship between George Soros should be discussed because हम आम आदमी के लिए प्रतिबद्ध हैं और मैं 2 दिन से इस विषय को रख रहा हूं और हमारे लोग उस बात के लिए उद्वेलित हैं, उसकी चर्चा होनी चाहिए।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।